ଆସନ୍ତା ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଜଳେଶ୍ୱର ଥାନା ଅଞ୍ଚଳରେ ଆଇନ ଶୃଙ୍ଖଳା ଜଳେଶ୍ୱର ପୋଲିସ ଓ ବିଏସ୍ଏଫ୍ ଓଏସ୍ଏପି ଦ୍ୱାରା ପ୍ଲାଗ ମାର୍ଚ୍ଚ। ଆସନ୍ତା ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଜଳେଶ୍ୱର ଥାନା ଅଧୀନରେ ଆଇନ ଶୃଙ୍ଖଳା ରକ୍ଷା କିପରି ସରସ ସୁନ୍ଦର ଭାବେ ରହିପାରିବ, ସେଥିପାଇଁ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଆଜି ଅପରାହ୍ନ 4 ଘଟିକା ସମୟରେ ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ନିର୍ଦ୍ଦେଶ ମୂଳେ ବାଲେଶ୍ୱର ଜିଲ୍ଲା ପୋଲିସ, ବିଏସ୍ଏଫ୍ 4 ପ୍ଲାଟୁନ୍, ଜଳେଶ୍ୱର ପୋଲିସ ତଥା ସମସ୍ତ ପୋଲିସଙ୍କ ଦ୍ୱାରା ପ୍ଲାଗ ମାର୍ଚ୍ଚ କରାଯାଇଥିଲା। ଆଇନ ଶୃଙ୍ଖଳା ରକ୍ଷା କରିବା ନିମନ୍ତେ ସଚେତନତା କରାଇବା ସଙ୍ଗେ ସଙ୍ଗେ ସମସ୍ତ ଜନସାଧାରଣ ପୋଲିସର ସାହାଯ୍ୟ ନେଇପାରିବେ ବୋଲି ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଏହି ପରିପ୍ରେକ୍ଷୀରେ ହିରୋ ସୋରୁମ୍ଠାରୁ ପ୍ଲାଗ ମାର୍ଚ୍ଚ ବାହାରି ବସନ୍ତ ପଡ଼ିଆ ଛକ, ବଡ଼ବଜାର ଛକ ଏବଂ ନୂଆବଜାର ଛକ ପର୍ଯ୍ୟନ୍ତ ପ୍ଲାଗ ମାର୍ଚ୍ଚ କରାଯାଇଥିଲା। ଉକ୍ତ ସଚେତନତା କାର୍ଯ୍ୟକ୍ରମରେ ଆଇଆଇସି ରଞ୍ଜନ କୁମାର ସେଠୀ, ଏସ୍ଆଇ ଚିରଞ୍ଜୀବୀ ରାଉତ, ଏସ୍ଆଇ ମଧୁମିତା ସିଂ ସହ 4 ପ୍ଲାଟୁନ୍ ଫୋର୍ସ ସଦଳବଳେ ସଚେତନତାର ଫ୍ଲାଗ ମାର୍ଚ୍ଚରେ ଅଂଶଗ୍ରହଣ କରିଥିଲେ। ଏହି ଫ୍ଲାଗ ମାର୍ଚ୍ଚ ଦେଖି ଜଳେଶ୍ୱର ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଥିଲା। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।